ପୁଣି ଗର୍ଜିଲା ବିରାଟଙ୍କ ବ୍ୟାଟ୍। ଦମଦାର ଶତକ ହାସଲ କଲେ, ପିଟି ପିଟି ବାଂଲାଦେଶକୁ ହରାଇଲେ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଭାରତର ପୁଣି ଏକ ଦମଦାର ବିଜୟ। ବିରାଟ କୋହଲିଙ୍କ ଦମଦାର ଶତକ ସହାୟତାରେ ବାଂଲାଦେଶକୁ ଅତି ସହଜରେ ହରାଇ ଦେଇଛି ଭାରତ। 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରି ବିଶ୍ୱକପ୍ରେ କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପୁଣେରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଭାରତକୁ ଦେଇଥିଲା 257 ରନ୍ର ସହଜ ଟାର୍ଗେଟ୍। ପ୍ରଥମରୁ ବାଂଲାଦେଶର ଦୁଇ ଓପନର ଆକ୍ରମଣାତ୍ମକ ବ୍ୟାଟିଂ କରି ଦଳ ପାଇଁ ଏକ ବଡ଼ ସ୍କୋରର ମୂଳଦୁଆ ପକାଇଥିଲେ। ପ୍ରଥମ 10 ଓଭରରେ 63 ରନ୍ କରିଥିବା ବାଂଲାଦେଶ ଦଳୀୟ ସ୍କୋର 93 ରନ୍ ହେବା ଯାଏ କୌଣସି ୱିକେଟ୍ ହରାଇନଥିଲା। ହେଲେ ଭଲ ଆରମ୍ଭ ସତ୍ତ୍ୱେ ମଧ୍ୟକ୍ରମରେ ବ୍ୟାଟିଂ ବିପର୍ଯ୍ୟୟ ହେତୁ ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 256 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ଭାଗରେ ବାଂଲାଦେଶର ଅଭିଜ୍ଞ ଖେଳାଳି ମେହମୁଦୁଲ୍ଲା ବିସ୍ଫୋରକ ବ୍ୟାଟିଂ କରିବାରୁ ଦଳ 250 ରନ୍ ଟପି ପାରିଥିଲା। ଏପଟେ ଜବାବରେ ଭାରତ ମଧ୍ୟ ଭଲ ଆରମ୍ଭ କରିଥିଲା। ଦଳକୁ ଦମଦାର ଷ୍ଟାର୍ଟ ଦେବା ପରେ ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ରୋହିତ ଶର୍ମା। 40 ବଲ୍ରୁ ଦୁଇଟି ଛକା ଓ ସାତଟି ଚୌକା ସହ 48 ରନ୍ କରି ଆଉଟ୍ ହୋଇଥିଲେ ରୋହିତ। ଯୁବ ତାରକା ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଏହାକୁ ବଡ଼ ସ୍କୋରରେ ପରିବର୍ତ୍ତିତ କରିନପାରି 53 ରନ୍ରେ ଆଉଟ୍ ହୋଇଥିଲେ। ତେବେ ବିରାଟ କୋହଲି ସତର୍କତାର ସହ ବ୍ୟାଟିଂ କରି ବିଜୟ ଲକ୍ଷ୍ୟକୁ ପିଛା କରୁଥିଲେ। 4 ନମ୍ବର ବ୍ୟାଟର ଶ୍ରେୟସ ଆୟର 19 ରନ୍ କରି ଆଉଟ୍ ହେବା ପରେ କ୍ରିଜ୍କୁ ଆସିଥିଲେ କେଏଲ୍ ରାହୁଲ। ସେ ସୁନ୍ଦର ବ୍ୟାଟିଂ କରିବା ସହିତ ଶେଷ ଯାଏ ଅପରାଜିତ ରହି କୋହଲିଙ୍କୁ ଶତକ ହାସଲ କରିବାରେ ସହାୟତା କରିଥିଲେ। ରାହୁଲ 34 ବଲ୍ରୁ 34 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ ମଧ୍ୟ ସେ କୋହଲିଙ୍କୁ ଶତକ ହାସଲ କରିବାରେ ସହାୟତା କରିଥିଲେ। କାରଣ ଦଳର ସ୍କୋର 242 ହୋଇଥିବା ବେଳେ କୋହଲିଙ୍କ ବ୍ୟକ୍ତିଗତ ସ୍କୋର 85 ଥିଲା। ବିଜୟ ପାଇଁ ଦଳକୁ ଆଉ 15 ରନ୍ ଆବଶ୍ୟକ ଥିବାବେଳେ କୋହଲି ମଧ୍ୟ ଶତକଠାରୁ 15 ରନ୍ ପଛରେ ଥିଲେ। ଆଉ ଏହି ସମୟରେ ରାହୁଲ ନିଜେ ବ୍ୟକ୍ତିଗତ ରନ୍ ସ୍କୋର ନ କରି କୋହଲିଙ୍କୁ ବିଶ୍ୱକପ୍ରେ ଦମଦାର ଶତକ ହାସଲ ପାଇଁ ସୁଯୋଗ ଦେଇଥିଲେ। ଆଉ କୋହଲି ମଧ୍ୟ ବିଜୟ ସୂଚକ ଛକା ମାରି ଚଳିତ ବିଶ୍ୱକପ୍ରେ ନିଜର ପ୍ରଥମ ଶତକ ହାସଲ କରିବା ସହିତ ବାଂଲାଦେଶ ବିପକ୍ଷରେ ଦଳକୁ ଏକ ଦମଦାର ବିଜୟ ପ୍ରଦାନ କରିଥିଲେ। ସେ 97 ବଲ୍ରୁ ଅପରାଜିତ 103 ରନ୍ କରିଥିବା ବେଳେ ଏହି ଚମତ୍କାର ଇନିଂସ ମଧ୍ୟରେ ଥିଲା ଚାରିଟି ଛକା ଏବଂ ଛଅଟି ଚୌକା। ଫଳରେ ଚଳିତ ବିଶ୍ୱକପ୍ରେ ଲଗାତାର ଚତୁର୍ଥ ବିଜୟ ସହ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।